ଗଞ୍ଜାମ ଜିଲ୍ଲା ଅତିରିକ୍ତ ତହସିଲଦାରଙ୍କୁ ଅସଦାଚରଣ ମାମଲା। ସଙ୍କଟାପନ୍ନ ସ୍ଥିତିରେ ଅଭିଯୁକ୍ତ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କ ସ୍ୱାସ୍ଥ୍ୟାବସ୍ଥା। ଏମ୍କେସିଜିରେ ଚାଲିଛି ଚିକିତ୍ସା। ସେପଟେ ତହସିଲଦାରଙ୍କ ଅଭିଯୋଗ ଆଧାରରେ ତଦନ୍ତ କରିବାକୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ। 3 ତାରିଖ ଗଣଦୌଡ଼ ବେଳେ ମହିଳା ତହସିଲଦାରଙ୍କୁ ଦୁର୍ବ୍ୟବହାର ନେଇ ହୋଇଥିଲା ଅଭିଯୋଗ। ମାଓମୁକ୍ତ ହେଲା ରାୟଗଡ଼ା, ଘୋଷଣା କଲେ ଏଡିଜି ସଞ୍ଜୀବ ପଣ୍ଡା। ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି 15 ଦୁର୍ଦ୍ଦାନ୍ତ ନକ୍ସଲ। ନିଖିଳ ଓ ଇନ୍ଦୁଙ୍କ ନାଁରେ କୋଟିଏ 10 ଲକ୍ଷ ଟଙ୍କାର ଥିଲା ପୁରସ୍କାର। ହସ୍ତାନ୍ତର କଲେ ଦୁଇଟି AK-47 rifle, ପାଞ୍ଚଟି ଏସ୍ଏଲ୍ଆର୍ ଷ୍ଟେନଗନ୍ ସମେତ ଇନସାସ୍ ରାଇଫଲ। ବାହାଘର ପ୍ରୋସେସନରୁ ତୁମୁଳକାଣ୍ଡ। ଗଞ୍ଜାମ ପୁରୁଷୋତ୍ତମପୁର କୁଶପୁର ଗାଁରେ ମାରପିଟ। ଖଣ୍ଡା ଓ ଲୁହା ରଡ୍ରେ ଆକ୍ରମଣ ସହ ମାଉଜ ଲଗାଇ ହତ୍ୟା ଧମକ। ମଦ୍ୟପ ଯୁବକଙ୍କ ଆକ୍ରମଣରେ 5 ଗୁରୁତର। ସମସ୍ତ ଆହତଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଆକ୍ରମଣ ଅଭିଯୋଗ। ପୋଲିସର ତଦନ୍ତ ଜାରି। କେବେ ସୁଧୁରିବ ମଣ୍ଡି ସମସ୍ୟା? ମାଘ ଯାଇ ଫଗୁଣ ହେଲାଣି, ସରୁନି ଖରିଫ ଧାନ କିଣା। ବୌଦ୍ଧ ଜିଲ୍ଲା କଣ୍ଟାମାଳର ବିଭିନ୍ନ ମଣ୍ଡିରେ ଲାଗି ରହିଛି ଅଚଳାବସ୍ଥା। ଖୋଲା ଆକାଶ ତଳେ ଗଦା ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ମିଲର୍ସଙ୍କ ମନମାନିରେ ପେଶି ହେଲେଣି ଚାଷୀ। ତେଜୁଛି ଅସନ୍ତୋଷ। ଶୀଘ୍ର ଧାନ ଉଠାଇବାକୁ ଉଠିଲା ଦାବି। ମର୍ଚାଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ର ନିଖୋଜ ଘଟଣା। ହସ୍ତକ୍ଷେପ କଲା ସିପିଂ ବିଭାଗ। ସିଙ୍ଗାପୁର ଓ ମରିସସ୍ କର୍ତ୍ତୃପକ୍ଷଙ୍କ ଲୋଡ଼ିଲା ସାହାଯ୍ୟ। ସର୍ଚ୍ଚ ଅପରେସନ ଜାରି। ପରିବାରକୁ ସବୁ ପ୍ରକାର ସାହାଯ୍ୟ ପାଇଁ ପ୍ରତିଶ୍ରୁତି। ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ। ସେପଟେ ସାର୍ଥକଙ୍କ ପରିବାରକୁ ଭେଟିଲା ଟିମ୍ ବିଜେଡି। ପ୍ରହସନ ପାଲଟିଛି ସରକାରଙ୍କ ଆବାସ ଯୋଜନା। ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଘର, ମିଳୁଛି ଫମ୍ପା ପ୍ରତିଶ୍ରୁତି। ଯୋଜନାଠୁ ବହୁ ଦୂରରେ କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ବିନ୍ଧା ଗାଁର ଶିବପ୍ରସାଦ ନାୟକ। ବିଭିନ୍ନ ଅଫିସକୁ ଧାଇଁ ହେଲେଣି ନୟନ୍ତ। ଭଙ୍ଗା ଘରେ କାଳ କାଟୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ଜିଲ୍ଲାପାଳ କହିଲେ, ତଦନ୍ତ ପରେ ଯୋଜନାରେ କରାଯିବ ସାମିଲ। ମାତିଛନ୍ତି ଗଜରାଜ। ହାତୀ ଆକ୍ରମଣରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଖୋର୍ଦ୍ଧା ଟାଙ୍ଗି ଓ ରଣପୁର ରେଞ୍ଜରେ ଦନ୍ତା ଆତଙ୍କ। ଜଣଙ୍କର ମୁଣ୍ଡ ଗଣ୍ଡି ହୋଇଯାଇଛି ଅଲଗା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ବନ ବିଭାଗ କର୍ମଚାରୀଙ୍କ ବୁଝାସୁଝା ପରେ ହଟିଲା ଆନ୍ଦୋଳନ। ଋତୁଚକ୍ର ପରିବର୍ତ୍ତନ। ଏବେ ଧରାପୃଷ୍ଠରେ ବିଜେ ଋତୁରାଜ ବସନ୍ତ। ଆମ୍ବ ବଉଳ ବାସ୍ନାରେ ମହମହ ବାସୁଛି ପ୍ରକୃତି। ପେନ୍ଥା ପେନ୍ଥା ବଉଳକୁ ଦେଖି ଆନମନା ପଥିକ। ସାରସ୍ୱତ ସୃଷ୍ଟିରେ ବ୍ୟାକୁଳ କବିପ୍ରାଣ। ପ୍ରକୃତି ରାଣୀର ଅଭିନବ ଶୋଭାରାଜିରେ ମହକୁଛି ପରିବେଶ।